ସାମ୍ଭାବ୍ୟ ବାତ୍ୟା ଜୱବା ପାଇଁ ଚାଷିକୁଳ ଆତଙ୍କିତ। ଓଡ଼ିଶାରେ ବାତ୍ୟା ଯେମିତି ଘର କରି ବସିଲାଣି, ଦୀର୍ଘ 100 ବର୍ଷରୁ ଅଧିକ ପରେ ଡିସେମ୍ବର ମାସରେ ପୁଣି ଥରେ ଓଡ଼ିଶାରେ ବାତ୍ୟା ଆଶଙ୍କା ଦେଖାଦେଇଛି। ଏହି ବାତ୍ୟାର ଖବର ଶୁଣିବା ପରେ ଚିନ୍ତାରେ ଚାଷୀ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ବାତ୍ୟା ଜୱବା ପାଇଁ ଦେଖିବାକୁ ମିଳିଛି ଚାଷୀମାନଙ୍କ ମନରେ ଭୟ ବାତାବରଣ। ଚାଷୀମାନେ ଧାନ ଅମଳ କରିବା ସମୟରେ ଦୈବ ଦାଉ ସାଧିଛି। ବର୍ଷକର ଭାତ ହାଣ୍ଡିକୁ ବିଲରୁ ନିଜ ଧାନ ଫସଲକୁ କିପରି ଅମଳ କରିବେ, ଏ ନେଇ ମୁଣ୍ଡରେ ସତେ ଚଡ଼କ ପଡ଼ିଯାଇଛି। କିଏ ଧାନକୁ କାଟିବା ଆରମ୍ଭ କରି ଟଲି ଯୋଗେ ଘରକୁ ନେଇଯାଉଛନ୍ତି ତ କିଏ କଞ୍ଚା ଧାନକୁ ବାଡ଼ାଇକି ଅମଳ କରିବାର ଦେଖିବାକୁ ମିଳିଛି। ଏନେଇ ଆମ ପ୍ରତିନିଧି ଚାଷୀଙ୍କ ଦୁଃଖ ପଚାରି ବୁଝିଥିଲେ।
ଆଉ ତୁମ ନାଁ ଟିକେ କ'ଣ କୁହ?
ସଂଯୁକ୍ତା ସିଂ।
କ'ଣ କହିବ କି ଆଜି ଯୋଉ ହଠାତ୍ ଭାବେ ଧାନ କଟା ହଉଛି, କ'ଣ ପାଇଁ କଟା?
ଏଇ ବାତ୍ୟା ପବନ ଆଉଛି, ମେଘ ଆଉଛି, ଏ ଶୁଣିକିରି ସବୁ କହୁଛନ୍ତି, କାଟୁଛୁ ଆଉ କ'ଣ କରିବୁ?
କେତେ ଚାଷ ଜମି ତୁମର?
ଚାଷ ମାନେ ଭାଗ ଜମି, ଚାଷ ଆମର ନାହିଁ, ଜମି ନାହିଁ। 4 ଗୁଣ୍ଠ ଜମି, ଆଉ ଜମି କେଉଁଠୁ ଆସିବ ବାପା?
ଭାଇ, ଆପଣଙ୍କ ପରିଚୟ, ନାଁ ଟିକେ କହିବେ?
ପଶ୍ଚିମ ଖଣ୍ଡ ଭୋଳ ଆମ ଗାଁ ନାଁ। ମୋ ନାଁ ବିଶ୍ୱନାଥ ସିଂ। ବାପା
କ'ଣ କହିବେ, ଏଇ ଯୋଉ ବାତ୍ୟା ପାଇଁ ଅଚାନକ ଭାବେ ଆପଣ ଧାନ କାଟିବାକୁ ପ୍ରଶାସନ ତରଫରୁ ପ୍ରଚାର ପ୍ରସାର କରାଯାଉଛି?
ଆଜ୍ଞା।
କ'ଣ କହିବେ?
ଆମେ ଏତିକି ତ ବିଲ ଆମର ସବୁ, ସେପଟ ବିଲ ବି ସେମିତି ପାଣିରେ ବୁଡ଼ିଯିବ ବୋଲିକି ସେଠି ବି ଆମେ ବର୍ତ୍ତମାନ କାଟିବୁ ବୋଲିକି ବରାଦ କରୁଛୁ। କିନ୍ତୁ ବର୍ତ୍ତମାନ ଏଇ କଞ୍ଚା ଧାନକୁ ନେଇକି ଆମେ କେମିତି ଅମଳ କରିବୁ, ସେଇ ଚିନ୍ତା ବର୍ତ୍ତମାନ ଆମର। ଆଉ ଆମେ କାଟିବୁ ବୋଲିକି ସେଇଥିପାଇଁ ଆଉ ଲୋକ ବି ବର୍ତ୍ତମାନ କିଛି ମିଳୁନାହାନ୍ତି, ତେଣୁ ଆମେ ହାତରେ କାଟୁଛୁ ବର୍ତ୍ତମାନ ଆଉ।
ଚାଷ ଜମି ଆପଣଙ୍କର କେତେ?
ଚାଷ ଆମର ଜମି ନାହିଁ, ଆମେ ସବୁ ଭାଗ କରିଛୁ ଆଉ।
କେମିତି କ'ଣ ଫସଲ ହେଇଛି ଏଥରକ?
ଧାନ ଅବଶ୍ୟ ଭଲ ହେଇଛି, କିନ୍ତୁ ଧାନ ଭଲ ହେଲେ ଆଉ କ'ଣ ହେବ? ବର୍ତ୍ତମାନ ତ ଆମେ ୟାକୁ କେମିତି ନେଇକି ଘରେ ଅମଳ କରିବୁ, ସେଇ ହେଲା ହିଁ ଚିନ୍ତା। ଆଉ ବର୍ତ୍ତମାନ ସେଇ ହିସାବରେ ଆମେ କାଟୁଛୁ ବର୍ତ୍ତମାନ, ଯାହା ହେବ ଆଉ କ'ଣ, ଘରକୁ ନେବୁ କି ବିଲରେ ଯିବ କହି ହେଉନି ଆଉ।